ତ୍ରିପୁର ବିଜୟୀ ମାନବ, ତୁମେ ଅସୁର। ଯାହାର ନାମ ଶ୍ରବଣେ ପ୍ରକମ୍ପିତ ହୁଏ ତ୍ରିଭୁବନ। ଓ ସେହି ତ୍ରିପୁର ବିଜୟୀ ଦାନବ, ତୁମେ ଅସୁର। ବହୁ ବନ କଲେ ପରିକ୍ରମ, କହି ନ ଦେଖିଲି ଗୋଟାଏ ଶିକାର। ଏବେ କଣ ଶୂନ୍ୟ ହସ୍ତେ ଫେରିଯିବି ଘରେ ପାତାଳ ଭୁବନେ? ହଁ, ସେମିତି ହେଲେ ବି କରିବି ମୁଁ ଏକ ଗୋଟି ଖଣ୍ଡ ଶିକାର। ଏ କଣ? ଏ ତାହେଲେ ଦେବତା ମାନଙ୍କର ଗୋଟାଏ ଚକ୍ର ନୁହେଁ ତ? ଅଛୁ। ଆରେ ଦେବଗଣ, କରିଛି ଗୋପନ, ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ସରିଗଲା ତୁମ ଦେବ ଭବ, ଅମୃତ ଚଖାଇ ଦେବି ନାହିଁ। ସ୍ୱର୍ଗପୁର ଦେବି ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର। ସ୍ୱର୍ଗପୁର ଦେବି ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର। ଆରେ ଇନ୍ଦ୍ରାଣୀ ଗଳାରେ ପାରିଜାତ ପୁଷ୍ପ ମୁଁ ପିନ୍ଧାଇ ଦେବି ନାହିଁ।
ଗିରି ଅତିକ୍ରମ କରି ପଳାଇ ଯାଉଛି।
ଆଜି ଦାନବ ଧର୍ମର ହସ୍ତରୁ
ତାର ନିସ୍ତାର ନାହିଁ।
ବିଶ୍ୱ ବିଜୟୀ କଂସାସୁର, ଯାହାର ନାମ ଶ୍ରବଣେ କମ୍ପୁଉଠେ ଯେ ପୁର। ସୁର ନର ନାଗ ସର୍ବେ ବନ୍ଦୀ ଥର ହର। ବାସୁକୀ ନ ପାରେ ଧରି ଏ ଧରାକୁ ମଥୁରାକେ। ମୁଁ ସେହି ତ୍ରିପୁର ବିଜୟୀ ଭୁଜପତି କଂସାସୁର।
ଭଗବତୀ କଂସାସୁରଙ୍କର ଜୟ। ମଥୁରା ନରେଶ ଭଗବତୀ କଂସାସୁରଙ୍କର ଜୟ। ମଥୁରା ନରେଶ ଭଗବତୀ କଂସାସୁର।
ମଥୁରା କଟକେ ମୁହି ଅଧୀଶ୍ୱର ଜାଣନ୍ତି ଏ ତିନି ପୁରରେ। ସ୍ୱର୍ଗେ ଦେବଗଣ ପାତାଳେ ବାସୁକୀ, ଆରେ ସ୍ୱର୍ଗେ ଦେବଗଣ ପାତାଳେ ବାସୁକୀ, ଆରେ ମର୍ତ୍ତେ ମାନବ କାକରରେ। ତାର ମସ୍ତକୁ ଛଡ଼ାଇ ମକୁଟ ମଥୁରା କଟକେ ହୋଇଛି ସମ୍ରାଟ। କନ୍ତ ଗଲେ ହେବ ବାଟ ନ ପାଇବ, କନ୍ତ ଗଲେ ହେବ ବାଟ ନ ପାଇବ, ଆରେ ଯିବ ସମନ ମନ୍ଦିରରେ। ଅଷ୍ଟମର ସନ୍ଧ୍ୟା ପଶ୍ଚାତ ତୃଣା ସନ୍ଧ୍ୟା ସଦା କରିବେ ବାଟ କଣା। କଣା କରି ନିଶେ ଖଣାରେ ଭରିବି, କଣା କରି ନିଶେ ପୁତ୍ର କରି ନାଶ, ଦର୍ପଣ ଶିଳାରେ ସର୍ବେ ହେଲେ ଧ୍ୱଂସ। ଦେବକୀର ଶର ପୁତ୍ର କରି ନାଶ, ଦର୍ପଣ ଶିଳାରେ ସର୍ବେ ହେଲେ ଧ୍ୱଂସ। ଭଗିନୀ ଜାମାତା ବନ୍ଦୀରେ ରଖିଛି, ଭଗିନୀ ଜାମାତା ବନ୍ଦୀରେ ରଖିଛି, ଆରେ ଅନ୍ଧକାର କାରାଗାରରେ। ସେଠି ଶିକାର ନିମନ୍ତେ ଯେ ଆସିପାରିବ ଆସିବ ସେଠି ଶିକାର ନିମନ୍ତେ ଯେ ଆସିପାରିବ ଏହି ଖଡ଼ଗେ ତାର ମସ୍ତକ କାଟିବି, ଏହି ଖଡ଼ଗେ ତାର ମସ୍ତକ କାଟିବି, ଦେବ କହେ ସତ୍ୟ ଗିରରେ। ଆଚାର୍ଯ୍ୟ, ବହୁ ବଡ଼ ଅନିୟତି କର୍ମ, ଖାଲି ନ ଦେଖିଲି ଗୋଟାଏ ଗଣ୍ଡା। ତେବେ କର ଆଶା ମୋର ନ ହେବ ପୂରଣ, ଶୂନ୍ୟ ହସ୍ତେ ଫେରିଯିବି ମଥୁରା କଟକେ। ନୟ କଳେ ବଳେ କୌଶଳେ ଯେମିତି ହେଲେ କରିବାକୁ ହେବ 1 କୋଟି ଗଣ୍ଡା ଶିକାର। ଯାଏ ବୃକ୍ଷ ଛାଇରେ ଯଦି ବସେ, ହୁଏତ ମିଳିପାରେ ଗୋଟାଏ ଗଣ୍ଡା।
ଜୟ ମଥୁରା ନରେଶ ଭଗବତୀ କଂସାସୁର, ଜୟ ମଥୁରା ନରେଶ ଭଗବତୀ କଂସାସୁର, ଜୟ ମଥୁରା ନରେଶ ଭଗବତୀ କଂସାସୁର।
ମହାରାଜ, ଗଣ୍ଡା ବନ୍ଧା ଦାୟିତ୍ୱ ମତେ ଦିଅ।
ନାଇଁ ମହାରାଜ, ଗଣ୍ଡା ବଧିବା ଦାୟିତ୍ୱ ମତେ ଦିଅନ୍ତୁ।
ନାଇଁ ମହାରାଜ, ଗଣ୍ଡା ବନ୍ଧା ଦାୟିତ୍ୱ ମତେ ଦିଅ।
ନାଇଁ ମହାରାଜ, ଯେ ପିଲା ଲୋକ ପତଳା ଝାଡ଼ା ଜାଣିପାରିବନି।
ଯାଅ ଦୂତ, ଗଣ୍ଡା ଦେଖ।
ଆଜ୍ଞା ମହାରାଜ।
ମହାରାଜ, ଯିବା ପୂର୍ବରୁ ଗୋଟେ ଅଭିଯୋଗ ଥିଲା।
ଅଭିଯୋଗ?
ଆଜ୍ଞା।
କି ଅଭିଯୋଗ ଦୂତ?
ଆଜ୍ଞା, ଆପଣଙ୍କ ପାଖରେ ଚାକିରି କରିନି 15 ବର୍ଷ ହେଲା। ଆପଣ ମାର ଛଡା ଆଉ କିଛି ଦଉନାହାନ୍ତି। ମୁଁ ଭାବୁଛି ଗଣ୍ଡା ବନ୍ଧା ପାଇଁ ଯିବି, କିଛି ପୁରସ୍କାର।
ପୁରସ୍କାର?
ଆଜ୍ଞା।
ପୁରସ୍କାର। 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 ଯାଅ ଦୂତ, ଗଣ୍ଡା ଦେଖ, ଦେଖ ଗଣ୍ଡା।
ମହାରାଜ, ଆଉ ଯିବା ପୂର୍ବରୁ ଟିକେ ଆପଣ ପାଦ ଧୋଇ ଦଉନାହାନ୍ତି।
ପାଦ ଧୂଳି?
ଆଜ୍ଞା ମଣିମା।
ହଁ, ପାଦ ଧୂଳି।
ମହାରାଜ, ମହାରାଜ, ଆପଣଙ୍କୁ ପୁରସ୍କାର ମାଗିଥିଲି, ତାହା ବି ଦେଲେନି। ପାଦ ଧୂଳି ଟିକେ ଦିଅନ୍ତୁ।
ପାଦ ଧୂଳି?
ସେତିକିରେ ମୁଁ ଶାନ୍ତି।
ପାଦ ଧୂଳି।
ବନଗିରି ଅତିକ୍ରମ କରି ସେ ଆଡ଼କୁ ଚାଲି ଯାଉଛି। ଯାଅ। ଗୋଟାଏ ଗଣ୍ଡା ବନଗିରି ଅତିକ୍ରମ କରି ସେ ଆଡ଼କୁ ଚାଲି ଯାଉଛି। ଆଇ ଦେଖ ମୁଁ। ଏଇ ଯେ ଗୋଟାଏ ଗଣ୍ଡା ବନଗିରି ଅତିକ୍ରମ କରି ସେ ଆଡ଼କୁ ଚାଲି ଯାଉଛି। ଯାଉ, ଏ କଂସର ଖଡ଼ଗରେ, ଏ କଂସର ଖଡ଼ଗରେ ଆଜି ତାର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ।
ଆରେ ବାପା ଅଜ୍ଞାନ, ଏ ବାପା ଅଜ୍ଞାନ।
କଣ ଭାଇ ଜ୍ଞାନ?
ଆରେ ମହାରାଜା ଦୂରକୁ ଗଲେଣି ନା ପାଖରେ ଅଛନ୍ତି?
ଦୂର, ମୁଁ ଟିକେ ଭଲ କି ଦେଖେ। ଗଲେଣି, ଗଲେଣି।
ଗଲେଣି?
ହଁ।
ଶଳା, କେମିତି ମତେ ଆଣିକି ରାଜବାଟୀରେ ପୁରେଇଲୁ, ମାଡ଼ ବିନା କିଛି ମିଳୁନି।
ନାଇଁ।
7 ଦିନ ଉପବାସ ରହିଲେ ବି ପେଟରେ।